ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ବରରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପ୍ରଥମେ ମ୍ୟୁଜିୟମ୍ ଛକ ସ୍ଥିତ ବକ୍ସି_ଜଗବନ୍ଧୁଙ୍କ_ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ୟା ପରେ ଏଜି ଛକ ସ୍ଥିତ ଭୀମରାଓ ଆମ୍ବେଦକର, ଶହୀଦ ଜୟୀ ରାଜଗୁରୁ, 120 ବାଟାଲିୟନ ଛକ ସ୍ଥିତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି?
ରାଜଶ୍ରୀ, ଯଦି କହିବା ଇଏ ବକ୍ସି_ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଯାହା କଳ୍ପନା ଛକ ମ୍ୟୁଜିୟମ୍ ଛକ ପାଖରେ ଅଛି ଏବଂ ସେଇଠି ବର୍ତ୍ତମାନ ଇଏ ଚିତ୍ର ଦେଖେଇ ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି। ଆଉ ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପ୍ରଭାତୀ ପରିଡ଼ା ଏବଂ କେଭି ସିଂହଦେଓ ପହଞ୍ଚିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ପହଞ୍ଚିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତା ସହିତ ବ୍ରହ୍ମଗିରି ବିଧାୟିକା ପହଞ୍ଚିଛନ୍ତି ଏବଂ ଇଏ ପାଇକ ଖେଳ ମଧ୍ୟ ଚାଲିଛି। ଯଦି ଦେଖିବେ ପାଇକ ଖେଳ ଚାଲିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, କାରଣ ଓଡ଼ିଆ ଅସ୍ମିତା କଥା ବିଜେପି ଓଡ଼ିଶାରେ ସରକାର ଗଠନ କରିଛି, ତେଣୁ ତାର ପ୍ରତିଫଳନ ସ୍ୱରୂପ ଆମେ ଦେଖିଥିଲେ ଶପଥ ଗ୍ରହଣ ପୂର୍ବରୁ ରାଜଶ୍ରୀ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ ଛକରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଅଛି ସେଠି ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏବେ ପୁଣି ଥରେ ଶପଥ ଗ୍ରହଣ ପରେ ଗତକାଲି ପୁରୀ ଯାଇଥିଲେ, ଜଗନ୍ନାଥଙ୍କର ଦର୍ଶନ କରିଥିଲେ, ଓଡ଼ିଆ ଅସ୍ମିତା ଓଡ଼ିଆ ଠାକୁର ତାଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ପୁଣି ଥରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ପାରନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଯେମିତି ପହଞ୍ଚି ସାରିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଏଠି ପହଞ୍ଚିବ ଏବଂ ଏଠି ମ୍ୟୁଜିୟମ୍ ଛକରେ ବକ୍ସି_ଜଗବନ୍ଧୁଙ୍କ_ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ପରେ ଏଜି ଛକ ଯିବେ, ସେଠି ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଶହୀଦ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି 120 ବାଟାଲିୟନ ଯିବେ, ସେଠି ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆର ଯେଉଁ ବରପୁତ୍ର ଅଛନ୍ତି ସେମାନଙ୍କୁ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଶ୍ରଦ୍ଧାସୁମନ ଜଣାଇବେ ଏବଂ ତାପରେ ରାଜ୍ୟପାଳଙ୍କ ରାଜଭବନ ଯିବେ, ରାଜ୍ୟପାଳଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ରାଜଶ୍ରୀ। ଏବଂ ବିଭାଗ ବଣ୍ଟନ ନେଇ ମଧ୍ୟ ଯେତେବେଳେ ଆମେ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚାରିଥିଲୁ ଏହି ସମୟରେ, ସେତେବେଳେ କହିଥିଲେ ଖୁବ୍ ଶୀଘ୍ର ବିଭାଗ ବଣ୍ଟନ ନେଇ ନିଷ୍ପତ୍ତି ହୋଇସାରିଛି ଏବଂ ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଏ ନେଇ ସୂଚନା ଆସିପାରେ ଏବଂ ଏଠି ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବକ୍ସି_ଜଗବନ୍ଧୁଙ୍କ_ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ଯଦି କହିବା ରାସ୍ତା ବର୍ତ୍ତମାନ କ୍ଲିଅର କରାଯାଇଛି, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସିପାରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ। ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଏଥର ଲଢ଼ିଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୋଇଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଯେମିତି ଆମେ ଦେଖିଥିଲେ ଯେ ସବୁବେଳେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ନେଇ ବିଜେପି ସବୁବେଳେ ଲଢ଼ି ଆସୁଥିଲା, ଏଥରର ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଲଢ଼ିଛି ଏବଂ ସେ ତାର ପ୍ରତିଫଳନ ଦେଖୁଛେ ଆମେ ଯେତେବେଳେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେତେବେଳେ ଶପଥ ଗ୍ରହଣ କରିବାର ଯେଉଁ ଶପଥ ଗ୍ରହଣ ଉତ୍ସବ ଦିନ, ଯେତେବେଳେ ଶପଥ ଗ୍ରହଣ ପୂର୍ବରୁ ସେ ସବୁ ବିଭିନ୍ନ ଜାଗା ଯାଇଥିଲେ ଏବଂ ସେଠି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଇଏ ଖେଳ ଦେଖିପାରୁଛନ୍ତି। ପାଇକ ବୀର ପାଇକମାନେ ଯେତେବେଳେ ବକ୍ସି_ଜଗବନ୍ଧୁ, ଆମେ ଜାଣିଛେ ଯେ ପାଇକ ବୀର, ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହେବାକୁ ଯାଉଛି, ସେଠି ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ପାଇକ ବୀରମାନେ, ପାଇକ ଆଖଡ଼ାର ପାଇକ ବୀରମାନେ ପାଇକ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଏଠି ଦେଖିପାରୁଛନ୍ତି କେଭି ସିଂହଦେଓ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସେଇ ଖେଳକୁ ଦେଖୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ ବକ୍ସି_ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ। ଇଏ ଦେଖିପାରୁଥିବେ ପାଇକ ବୀର, ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଯାଏ, ଇଏ ଓଡ଼ିଆ ଅସ୍ମିତାର ଏକ ପ୍ରତୀକ, ଓଡ଼ିଶା ଏକ ଚିହ୍ନ ଆମେ କହିପାରିବା। ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଭାଷାର କଥା, ଓଡ଼ିଆ ସାହିତ୍ୟର କଥା, ଓଡ଼ିଆ ସଂସ୍କୃତିର କଥା ରାଜଶ୍ରୀ, ଇଏ ତାର ହେଉଛି ନିଦର୍ଶନ। ଆଜି ଏଇଠି ଦେଖିବାକୁ ମିଳୁଛି ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବାକୁ ଆସିବେ ବୋଲି କହିଛନ୍ତି ଏବଂ ମ୍ୟୁଜିୟମ୍ ଛକ ପାଖରେ ସେମାନେ ପାଇକ ବୀରମାନେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅଭିନବ ଢଙ୍ଗରେ ସେମାନଙ୍କର ସ୍ୱାଗତ ପାଇଁ ସେଇ ପ୍ରୟାସ ଜାରି ରଖିଛନ୍ତି ଏବଂ ସେମାନେ ସେମାନଙ୍କର ଖେଳ ଦେଖାଉଛନ୍ତି, ଓଡ଼ିଆ ଅସ୍ମିତାକୁ ଦେଖାଉଛନ୍ତି ଯେ ଓଡ଼ିଆ କ'ଣ କରିପାରେ, ଓଡ଼ିଆ ଜାତି କ'ଣ କରିପାରେ। ଏଇ ଚିତ୍ର ଆମେ ଦେଖୁଛୁ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସିବ ଏବଂ ଆସିବା ପରେ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏଠାରୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଯେ ଏଜି ଛକ ମଧ୍ୟ ଯିବେ ଏବଂ ସେଠାକୁ ପହଞ୍ଚିବେ। ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ ଏବଂ ଅପେକ୍ଷା ସମସ୍ତଙ୍କର ରହିଛି, ସମସ୍ତେ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଏ ଖେଳକୁ ଦେଖାଉଛନ୍ତି। ଇଏ ରାଜଶ୍ରୀ, ଆମେ ଇଏ ଦେଖୁଥିଲେ, ଇଏ ଚିତ୍ରକୁ ଦେଖୁଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ କେତେବେଳେ ପହଞ୍ଚିବ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ।